ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି। ତ ରାଜ୍ୟର ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଦଶମ ପରୀକ୍ଷା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଥିବା ବେଳେ ଦ୍ୱାଦଶ ପରୀକ୍ଷା ଲାଗି ମଧ୍ୟ ଆବଶ୍ୟକ ସ୍ଥଳେ କିପରି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ସେନେଇ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ବ୍ଲୁ ପ୍ରିଣ୍ଟସ୍ ପ୍ରସ୍ତୁତ ହୋଇସାରିଛି। ତେବେ ଗତ ବର୍ଷ ପରି ଯଦି ରାଜ୍ୟରେ କୋଭିଡ ସମସ୍ୟା ନ ଉପୁଜେ, ତେବେ ପୂର୍ବ ପରି ପରୀକ୍ଷା କରାଯିବ। ତେବେ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀ ଯେପରି ବାର୍ଷିକ ପରୀକ୍ଷା ପୂର୍ବରୁ ସେମାନଙ୍କର କୋର୍ସ ଶେଷ କରାଯିବ ଏବଂ ତା ଉପର କ୍ଲାସକୁ ଯିବା ପୂର୍ବରୁ ସେମାନଙ୍କର କୌଣସି ସମସ୍ୟା ନ ରହିବ, ସେହି ଦିଗରେ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକମାନେ ଗୁରୁତ୍ୱ ଦେବେ। ରାଜ୍ୟରେ କୋଭିଡ ପରିସ୍ଥିତିକୁ ନଜର ଦେଇ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବ୍ୟବସ୍ଥା ଶିକ୍ଷାଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କେବଳ ଅନଲାଇନରେ ଶିକ୍ଷାଦାନ କରାଯାଉଛି। ତେଣୁ ଅନଲାଇନ୍ ମାଧ୍ୟମରେ ପିଲାଙ୍କ କୋର୍ସ ଶେଷ କରିବା ସହ ପିଲାଙ୍କ ଶିକ୍ଷା ଗ୍ରହଣ ସମସ୍ୟା ସମ୍ପର୍କରେ କୁହାଯାଇଛି। ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା ସଭିଙ୍କ ଚିନ୍ତାର କାରଣ ପାଲଟିଛି। ଆସନ୍ତା ମାର୍ଚ୍ଚରେ ଯଦି ପୂର୍ବପରି ପରିସ୍ଥିତି ସୃଷ୍ଟି ହୁଏ, ତେବେ ପୁଣି ଶ୍ରେଣୀରେ ପାଠପଢ଼ା ବନ୍ଦ କରାଯିବ। ତେବେ ବର୍ତ୍ତମାନ ଓମିକ୍ରନ୍କୁ ନେଇ ଅଭିଭାବକଙ୍କ ମଧ୍ୟରେ ଭୟ ଉପୁଜୁଥିବା ବେଳେ ଆଗକୁ ପରିସ୍ଥିତିକୁ ଦେଖି ପଦକ୍ଷେପ ଗ୍ରହଣ କରାଯିବ। କରୋନା ସ୍ଥିତିକୁ ନଜର ଦେଇ ଏ ସମ୍ପର୍କରେ ବିଭାଗ ପକ୍ଷରୁ ସମୀକ୍ଷା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ବିଭାଗ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସେଥିରୁ ଜିଲ୍ଲାୱାରୀ ତଥ୍ୟ ସମ୍ପର୍କରେ ଆଲୋଚନା କରାଯିବ। ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କୁହାଯାଉଛି। ତ ସେହିପରି ପିଲାଙ୍କ ସୁରକ୍ଷାକୁ ନଜର ଦେଇ ସ୍କୁଲ ବନ୍ଦ କରିବାକୁ ଅଭିଭାବକ ଏବଂ ଶିକ୍ଷାବିତ୍ମାନେ ମଧ୍ୟ ପରାମର୍ଶ ଦେଇଛନ୍ତି।